ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ସ୍ୱାଗତ ବି କରୁଛି। ଆଜି ସକାଳୁ ସବୁ କାମ ଦାମ ସରେଇକି ମୁଁ ନାସ୍ତା ଫାସ୍ତା ହେଇଯାଇଛି। ମୋ ପୁଅର କିଛି ଏବେ ଟିକେ ତାର ମୋ ପୁଅର ଭିଡ଼ିଓ ସୁଟ୍ ସବୁ କରିକି ଆସିଲି। ଆସିକି ଆଜି ମୁଁ ରୋଷେଇ କରିବି, ତ ଟିକେ ପନିପରିବା କାଟିବା ପାଇଁ ବସିଥିଲି। ତ ପନିପରିବାରେ ମୁଁ ଆଜି ମସରୁମ୍ କରିବି। ମସରୁମ୍ ଭଜା କେମିତି କରୁଛି ଆପଣମାନେ ଦେଖନ୍ତୁ। ମସରୁମ୍ ଭଜା ତ କାଟିକି ଏଠି ରଖିଛି। ମୁଁ କ'ଣ କ'ଣ କାଟିଛି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ମୋ ପୁଅକୁ କ'ଣ କରୁଛୁ ବାବା? ସୋମ ଭାଇ ବାହାରେ ଅଛନ୍ତି, ବାହାରେ ଅଛନ୍ତି। ଯା ନେଇଛି ମସରୁମ୍ ଆଉ ନେଇଛି ଚିଲି, ତାପରେ ରସୁଣ, ତାପରେ ପିଆଜ, ଏତିକି ସବୁ ମୁଁ ନେଇଛି। ତାକୁ ଭାଜିବି। କେମିତି ଭାଜିବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଭଜାଇ ସାରିଲା ପରେ ବାବୁ ପୁଅକୁ ତାପରେ ଖୁଆ ପିଆ କରେଇବି। ସେ ତେବେ ପାଣି ପିଇବାରେ ବ୍ୟସ୍ତ ଅଛି। ଗୀତ ଗାଉଛି ସିଏ, ଶୁଣୁଛନ୍ତି ନା କେମିତି? କି ଗୀତ ଗାଉଛୁ ବେଟା? ମାଲ ପିଏଙ୍ଗେ। ହଉ ତେବେ ମାଲ ପି। ପାଣି ପିଉଛି ଆଉ ଗୀତ ଗାଉଛେ। କ'ଣଟା? ହାଣ୍ଡିଆ ଦାରୁ। ହଁ, ବନେଇବା ଏବେ କଢ଼େଇ ବସେଇଦେଲେ। ଏବେ ଚାଲନ୍ତୁ, ମସରୁମକୁ ଧୋଇକି ରଖିଦେଇଛି। ପିଆଜ ଫିଆଜ ସବୁ ଭଲ କରି ଭାଜିଦେବା। ଏବେ ଟିକେ ରଙ୍ଗ ଟିକେ ପକେଇଦେଲେ କାଶ୍ମୀରୀ ମିର୍ଚ। ତ ଅଲରେଡ଼ି ଭାଜି ହେଇଯିବ, ତାପରେ ପଛରେ ଭାଜିଦେବା। ହଳଦୀ ପକେଇବା। ହଳଦୀ ପକେଇଦେବା।
ମସରୁମଟା ପୁରା ଭାଜି ହେଇଗଲାଣି। ଆପଣ ଦେଖିପାରୁଥିବେ।
ଭାଜି ହେଇନି ମାନେ ଯେତିକି ତାର ପାଣି ବାହାରିବା କଥା ବାହାରିଯାଉ।
ହଉଛି। ଏବେ ଆମ ବୋଉ ବି ପଳେଇ ଆସିଲେଣି। ବୋଉ, ବୋଉ, କିଛି କୁହ।
ଭଲ କରି। ହଁ, ବୋଉ ଆସିଲେ କେମିତିଆ କରୁଛି ମୁଁ ଦେଖିବା ପାଇଁ ଟିକେ କହିଲେ ଭଲସେ କରିବା ପାଇଁ। ଭଲସେ କରିକି ବୋଉଙ୍କୁ ଦେବି ଖାଇବା ପାଇଁ। ଟିକେ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଅଛି, ଟିକେ ଗରମ ମସଲା। କେତେ ଗରମରେ ପବନଟା ଦଉଛି ନା, ପୁରା ନାକକୁ ସ୍ମେଲ୍ ଆସିଯାଉଛି। ମୋ ପୁତୁରା ଆମ୍ବ ତୋଳୁଛନ୍ତି। ସୋମ, କ'ଣ କରୁଛ ବେଟା? ଆମ୍ବ ତୋଳୁଛ? ସେଦିନ ଆମ୍ବ ଗୁଡ଼ା ତୋଳା ହେଇକି କୋଉଠି ରଖା ହେଇଛି ଏବେ? कैसा लग रहा है मशरूम?
ମୁଁ ଖାଲି ଧରଉଛି ମୁଁ।
ତାଙ୍କୁ ଦେଖ।
ଆସର ମୁଁ ଆସି ଯାଇତେ ମୋର ନହେଲେ ଲାଜ ସରମ ନାହିଁ। ସେମାନେ ଏଠି ବସିଥିଲେ, ମୁଁ ରେକର୍ଡିଂ।
ଏଇ, କ'ଣ କରୁଛୁ? ତ ଲଞ୍ଚ ଥାଳି ସେଇଟା ହେଲା, ତ ଲଞ୍ଚ ଥାଳି। ହଁ, ବୋଉ ସେ କୁନ୍ଦୁରୁ ଖାଇବନି।
କୁନ୍ଦୁରୁ ଖାଇବନି?
ନା, କୁନ୍ଦୁରୁ ଖାଇବନି। କୁନ୍ଦୁରୁ ତା ଥାଳିରୁ ଉଠେଇ ଦିଅ। ନା, ସେ କୁନ୍ଦୁରୁ
ଖାଇବୁନୁ?
ପିମ୍ପୁଡ଼ି।
ମୋ ବାବୁର ଲଞ୍ଚ ଆସିଗଲା। ସେଇଠି ଏଇଠି ଆମେ ସମସ୍ତେ ଲଞ୍ଚ କରୁଛୁ। ବୋଉ କରୁଛନ୍ତି ଏଇଠି। ବୋଉ ତ ଆମର ରୁଟି ଖାଆନ୍ତି। ଏଇଠି ଆଜି ମୋ ବଡ଼ ବେଟା ବି ରୁଟି ଖାଉଛନ୍ତି ମସରୁମ୍ ସହିତ। ଆଉ ମସରୁମ୍ଟା କେମିତି ଲାଗିଲା ତ କହିଲନି ବାବା।
କେମିତି?
ତମେ ହେଲେ କହିଦିଅ ବାବୁ, ମୋ ଭଣଜା କହିବେ କେମିତି ଲାଗୁଛି।
ମସରୁମ ଭଲ ହେଇଛି। ଦେଖ, ଦେଖ, ଏପଟେ ଦେଖ।
ହଁ, ରାଗ କେମିତି ଲାଗୁଛି?
ମସରୁମ ଭଲ ହେଇଛି, ରାଗ ଠିକ ଠାକ ହେଇଛି, ସବୁ ବଢିଆ ହେଇଛି।
ଟେଷ୍ଟି ହେଇଛି ତ? ମାଇଁ ଠିକ ବନେଇଛନ୍ତି?
ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ମସରୁମ ଖାଆନ୍ତୁ, ଭଲ ଲାଗିବ।
ଆଉ କହିଦିଅନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ ବି କରିଦିଅ ମୋ ମାଇଙ୍କର।
ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ କର। ଆଉ ମୋ ଦେହରେ ବିଲକୁଲ ଯାଉନି, ମୁଁ ଖାଲି ଦେହରେ ଅଛି।
ହେଲା, ଆମ ବେଟା ତ କହିଦେଲେ। ଏବେ ଏଇ ସାନ ବେଟାକୁ କିଚିରି କିଚିରି ହେଉଛି, ତାକୁ ଖୁଆଇ ଦିଏ ପ୍ରଥମେ, ତାପରେ କଥାବାର୍ତ୍ତା ହେବା। ଏବେ ଟିକେ ରେଡ଼ି ହେଇଯାଇଛୁ ଆଉ ଖାଇବା ପିଇବା ବି ସରିଗଲା, କାମ ଦାମ ବି ସବୁ ସରିଗଲା। ଆଉ ଟିକେ ଯାଉଛୁ ଆମେ, ମାନେ ଏଇଠୁ ଟିକେ ଦୂର ହେବ, 10-15 ମିନିଟ୍ ରାସ୍ତା ହେବ। ତ ସେଇ ତାଙ୍କ ବଗିଚାରେ ସବୁ ପନିପରିବା ଲଗେଇଛନ୍ତି। ଏମିତି ରିଲେଟିଭ୍ ହେବେ ସେ ଆମର। ଆଉ ସେଇଠୁ ତାଙ୍କ ପନିପରିବା ବି ଟିକେ କିଛି କିଣିକୁ ଆଣିବୁ, ଫ୍ରେଶ୍ ପନିପରିବା। ଚାଲନ୍ତୁ, ମୁଁ ଦେଖେଇ ବି ଦେବି। ବଢ଼ିଆ ମାନେ ବହୁତ ସାରା ପନିପରିବା ବି ଲଗେଇଛନ୍ତି ସେ ଗଛରେ। ଗାଈ ମାନେ ଘରେ ଗାଈ ଫାଇ ବି ରଖିଛନ୍ତି। ପହଞ୍ଚିଗଲୁ ଆମେ ସେ ଜାଗାକୁ। ଦେଖନ୍ତୁ, କେତେ ବହୁତ ବଡ଼ ବଗିଚାଟା ତାଙ୍କର। ଏଇଠି ସବୁ ଗାଈ ରଖିଛନ୍ତି ସେମାନେ, ମାନେ କ୍ଷୀର ବି ବିକନ୍ତି। ତ କ୍ଷୀର ନଉନୁ ଆମେ, ଏଇଠି ମାନେ ପନିପରିବା ନେବା ପାଇଁ ଆସିଛୁ। ତାଙ୍କ ବାଡ଼ିଟା ବହୁତ ବଡ଼, ମଝିରେ ଘର ଅଛି ଆଉ ଚାରିପଟେ ପୁରା ବଗିଚା ବାଗାନ ପୁରା ଅଛି। ଆମ୍ବ ଗଛ, ଆମ୍ବ ମାନେ ଆମ୍ବ ଗଛରେ ଆମ୍ବ ତ ସରି ଆସିଲାଣି, ଫିର୍ ବି ଆମ୍ବ ରହିଥିଲା। ପୁରା ଦୂର ଦୂର ପର୍ଯ୍ୟନ୍ତ ତାଙ୍କ ମାନେ ବଗିଚାଟା ଅଛି। ଆଉ ବହୁତ ସାରା ପନିପରିବା, ତଟକା ପନିପରିବା ସବୁ ଲଗେଇଛନ୍ତି। କଖାରୁ ମାନେ ଏତେ ସୁନ୍ଦର ଦେଖାଯାଉଛି ତ କଖାରୁ ଗୁଡ଼ା ଆମେ ନେଇକି ବି ଆସିଥିଲୁ। କଖାରୁ ଡଙ୍କ, ତାପରେ ହେଉଛି ପୋଇ, ତାପରେ ଜହ୍ନି, କୁନ୍ଦୁରି, ଭେଣ୍ଡି, କେତେ ସୁନ୍ଦର ପୁରା ଫ୍ରେଶ୍ ଫ୍ରେଶ୍। କହିଲୁ ମାନେ ଏଇଠୁ ଆମକୁ ଏତିକି ଏତିକି ଜିନିଷ ଦରକାର, ତୋଳି ତୋଳାକୁ ବି ଦେଲେ। ତ ବହୁତ ବଢ଼ିଆ ଲାଗିଲା। ମାନେ କୁହନ୍ତିନି, ତଟକା ପନିପରିବା ବହୁତ ଭଲ ଲାଗେ ଆଉ ଫ୍ରେଶ୍ ଜିନିଷ ବଗିଚାରୁ ଯାଇକି, କିଛି ମାନେ ସାର ଫାର ବି ନାହିଁ ଆଉ ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ, ଜହ୍ନି ଗୁଡ଼ା ବି ହେଇଛି ପୁରା ଚାରିପଟେ। ଜହ୍ନି ଗଛ, ଆମ୍ବ ଗଛ, ତାପରେ ପଣସ ଗଛ ସବୁ ଚାରିପଟେ ପୁରା ଲଗେଇକି ରଖିଛନ୍ତି। ଛୋଟ ଛୋଟ ପନିପରିବା ଗଛ, ଶାଗ, ବହୁତ ସାରା ଗଛ ହେଇଛି। କଦଳୀ ଦେଖନ୍ତୁ, କଦଳୀ କେତେ ସୁନ୍ଦର ଫଳିଛି, କଦଳୀ ଗଛ।